କ୍ରୋଧର ପରିଣାମ। ଜଣେ ବହୁତ ସୁନ୍ଦର ରାଜକୁମାରୀ ଥିଲେ। ସେ ବହୁତ କ୍ରୋଧ କରୁଥିଲେ। ଘରର ସମସ୍ତ ଲୋକ ତାଙ୍କ କ୍ରୋଧ ହେତୁ ଅତ୍ୟଧିକ ବିରକ୍ତ ହେଉଥିଲେ। କିନ୍ତୁ ତାଙ୍କର କ୍ରୋଧ କେବେ ବି କମୁନଥିଲା। ଦିନେ ଯେତେବେଳେ ଘରର ସମସ୍ତ ଲୋକ ତାଙ୍କ ଉପରେ ରାଗିଗଲେ, ସେମାନେ ସମସ୍ତେ ତାଙ୍କ ପିତାଙ୍କୁ ଏହା ଜଣାଇଲେ। ଯେତେବେଳେ ସେ ଏହା ଶୁଣିଲେ, ସେ ମଧ୍ୟ ବହୁତ ଦୁଃଖ ଅନୁଭବ କଲେ। ସେ ସ୍ଥିର କଲେ ଯେ ବର୍ତ୍ତମାନ ତାଙ୍କ କ୍ରୋଧକୁ କମାଇବା ପାଇଁ କିଛି ଉପାୟ କରିବାକୁ ପଡ଼ିବ। ଦିନେ ସେ ଝିଅକୁ ଡାକି କହିଲେ, "ମୁଁ ତୋ ସହ ଏକ ଖେଳ ଖେଳିବାକୁ ଚାହୁଁଛି।" ଝିଅଟି ବହୁତ ଖୁସି ହୋଇ କହିଲା, "ଠିକ୍ ଅଛି ବାପା।" ତାଙ୍କ ବାପା କହିଲେ, "ତୁ ଯେତେବେଳେ କାହା ଉପରେ ରାଗିଯିବୁ, ସେତେବେଳେ କାନ୍ଥରେ ଏକ ଫାଟ କରିବୁ ଏବଂ ଯେଉଁଦିନଠୁ ତୁ କ୍ରୋଧ କରିବୁ ନାହିଁ, ସେଦିନ ସେ ଫାଟକୁ ଭରିବୁ।" ଝିଅ କହିଲା, "ଠିକ୍ ଅଛି ବାପା, ହେଲେ ଖେଳ ଜିତିବା ପରେ ତୁମକୁ ମୋତେ ଏକ ସୁନ୍ଦର ଉପହାର ଦେବାକୁ ପଡ଼ିବ।" ବାପା ଠିକ୍ ଅଛି ବୋଲି କହିଲେ। ଏହାପରେ ପ୍ରଥମ ଦିନ ଝିଅ ବହୁତ ରାଗିଯାଇ କାନ୍ଥରେ 10ଟି ଫାଟ କଲା। କାନ୍ଥରେ ଏତେ ଫାଟ ଦେଖି ଧୀରେ ଧୀରେ ଘରର ସମସ୍ତ ଲୋକ ତା ସହ କଥା ହେବା ବନ୍ଦ କରିଦେଲେ। ବର୍ତ୍ତମାନ ସେ ବହୁତ ଶାନ୍ତ ଜଣାପଡ଼ୁଥିଲା। ଧୀରେ ଧୀରେ ତାଙ୍କ କ୍ରୋଧ କମିବାକୁ ଲାଗିଲା ଏବଂ ସେ ଗୋଟାଏ ପରେ ଗୋଟେ ଫାଟ ଭରିବାକୁ ଲାଗିଲେ। ଏହା କରିବା ବେଳେ ବହୁତ ସମୟ ଲାଗିଲା ଏବଂ ଦିନେ ସେ କାନ୍ଥର ସମସ୍ତ ଫାଟ ଭରିଦେଲେ ଏବଂ ତାର କ୍ରୋଧ ମଧ୍ୟ ପୂରା କମିଯାଇଥିଲା। ଯେତେବେଳେ ସେ ସମସ୍ତ ଫାଟ ଭରିଦେଲା, ସେ ସମ୍ପୂର୍ଣ୍ଣ ବଦଳି ଯାଇ ତାଙ୍କ ପିତାଙ୍କ ନିକଟକୁ ଯାଇ କହିଲା, "ବାପା, ମୁଁ ଏ ଖେଳରେ ଜିତି ଯାଇଛି।" ସେତେବେଳେ ତାଙ୍କ ବାପା ଝିଅକୁ ବୁଝାଇଲେ, "ତୁ କାନ୍ଥରେ ଅନେକ ଫାଟ କଲୁ ଆଉ ଏହାକୁ ମଧ୍ୟ ଭରିଦେଲୁ, ତଥାପି ସେଠାରେ ବହୁତ ଫାଟ ସୃଷ୍ଟି ହୋଇଛି। ଠିକ୍ ସେହିପରି ଭାବରେ ତୁ ଯେତେବେଳେ କାହା ଉପରେ ରାଗିଯାଉ, ସେତେବେଳେ ବୁଝିବୁ ଯେ ସମ୍ପର୍କରେ ଫାଟ ହୋଇଛି, ତେବେ ଆଉ କ୍ରୋଧ ଆସିବ ନାହିଁ।" ତେଣୁ ସାଙ୍ଗମାନେ, ଆମେ ଏ କାହାଣୀରୁ ଏହା ଶିଖିଲୁ ଯେ କ୍ରୋଧ ଜଣେ ବ୍ୟକ୍ତିକୁ ବହୁତ ଭୁଲ ବାଟକୁ ନେଇଯାଏ। ତେଣୁ କେବେ କାହା ଉପରେ କ୍ରୋଧ କରିବା ଉଚିତ ନୁହଁ। ଆପଣମାନଙ୍କୁ ଏ କାହାଣୀଟି କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।